ଏ ମା ମାଉସୀକୁ ରହିଲା ରାଣ, ନବୀନ ବାବୁକୁ ଫେରେଇ। ଏ ମା ମାଉସୀକୁ ରହିଲା ରାଣ, ନବୀନ ବାବୁକୁ ଫେରେଇ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନେ ଏକାଥରେ ଗୋଟେ ସୁରରେ କହିବା, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଦେବଗଡ଼ରେ ବିଜେଡି ପକ୍ଷରୁ ଶତାଧିକ ମହିଳାଙ୍କ ଶୋଭାଯାତ୍ରା, କେନ୍ଦ୍ର ସରକାରଙ୍କୁ ଦୃଢ ପଦକ୍ଷେପ ନେବାକୁ ଦାବି। ମହିଳା ସଂରକ୍ଷଣ ଅଧିନିୟମର ତ୍ୱରିତ କାର୍ଯ୍ୟାନ୍ୱୟନ ଦାବିରେ ଆଜି ଦେବଗଡ଼ ଜିଲ୍ଲା ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଓ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭାରତବର୍ଷର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ଦେବଗଡ଼ଙ୍କ ମାଧ୍ୟମରେ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ପାର୍ଲାମେଣ୍ଟରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିବା ମହିଳା ସଂରକ୍ଷଣ ଅଧିନିୟମକୁ ଶୀଘ୍ର କାର୍ଯ୍ୟକାରୀ କରିବା ସହ ଦେଶରେ ଦିନକୁ ଦିନ ବଢ଼ି ଚାଲିଥିବା ମହିଳା ନିର୍ଯାତନା, ଅସୁରକ୍ଷା, ଅନ୍ୟାୟ ଓ ଅପରାଧ ରୋକିବା ପାଇଁ କେନ୍ଦ୍ର ସରକାର ଦୃଢ ଓ କଠୋର ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଥିଲା। ମହିଳାଙ୍କୁ ସମାନ ଅଧିକାର, ସମ୍ମାନ ଓ ସୁରକ୍ଷା ପ୍ରଦାନ କରିବା ପାଇଁ ଏହି ଆଇନର ଶୀଘ୍ର କାର୍ଯ୍ୟାନ୍ୱୟନ ଆବଶ୍ୟକ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଶ୍ରୀମତୀ ଅରୁଣୀ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ମହିଳା କର୍ମୀ ଓ ସଦସ୍ୟମାନେ ଦେବଗଡ଼ ଗୋପାଳଜୀ ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇଥିଲେ। ପରେ ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହରର ମୁଖ୍ୟ ବଜାର ମାର୍ଗ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶୋଭାଯାତ୍ରା ସମୟରେ ମହିଳାମାନେ ନାରୀ ସୁରକ୍ଷା, ସମାନ ଅଧିକାର ଓ ମହିଳା ସଶକ୍ତିକରଣ ସମ୍ପର୍କିତ ବିଭିନ୍ନ ସ୍ଲୋଗାନ ଦେଇ ପରିବେଶକୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ନିରଞ୍ଜନ ପୂଜାରୀ ଉପସ୍ଥିତ ରହି ମହିଳାମାନଙ୍କ ଦାବିକୁ ସମର୍ଥନ କରିବା ସହ କାର୍ଯ୍ୟକ୍ରମକୁ ଶକ୍ତି ପ୍ରଦାନ କରିଥିଲେ। ସେ କହିଥିଲେ ଯେ ଦେଶର ଉନ୍ନତି ଓ ସମୃଦ୍ଧି ପାଇଁ ମହିଳାଙ୍କ ସଶକ୍ତିକରଣ ଅତ୍ୟନ୍ତ ଆବଶ୍ୟକ ଓ ମହିଳାମାନଙ୍କ ସୁରକ୍ଷା ଏବଂ ଅଧିକାର ସୁନିଶ୍ଚିତ କରିବା ଦିଗରେ ସରକାର ତୁରନ୍ତ ପଦକ୍ଷେପ ନେବା ଉଚିତ। ଶେଷରେ ବିଜୁ ମହିଳା ଜନତା ଦଳ ପକ୍ଷରୁ କୁହାଯାଇଥିଲା ଯେ ମହିଳା ସଶକ୍ତିକରଣ, ସମାନ ଅଧିକାର ଓ ସୁରକ୍ଷିତ ସମାଜ ଗଠନ ପାଇଁ ସଂଗଠନ ସଦାସର୍ବଦା ସଂଗ୍ରାମଶୀଳ ରହିବ ଏବଂ ମହିଳାଙ୍କ ନ୍ୟାୟସଙ୍ଗତ ଦାବି ପାଇଁ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ନାରୀ ଅଧିକାର ଅଭିଯାନ ନାଁରେ ପ୍ରତି ନିର୍ବାଚନ ମଣ୍ଡଳୀରେ, ପ୍ରତି ଅଞ୍ଚଳରେ ଆଜି ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବାର ଲାଗି ମା ମାନେ ଆନ୍ଦୋଳନରତ ଏବଂ ମା ମାନଙ୍କ ପାଇଁ ଯେଉଁ ଅତ୍ୟାଚାର ହେଉଛି, ତାର ପ୍ରୋଟେଷ୍ଟରେ ମଧ୍ୟ ସେମାନେ ବିଭିନ୍ନ ଦାବି ସରକାରଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦେଇଛନ୍ତି, ସବ୍ କଲେକ୍ଟରଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ପଠାଇଛନ୍ତି ଏବଂ କପି ମଧ୍ୟ ଆପଣମାନଙ୍କୁ ଆମେ ଦେଇଛୁ। ଆଜି 33% ରିଜର୍ଭେସନ୍ ମା ମାନଙ୍କର MLA ଏବଂ MP ପାଇଁ, ଯେଉଁଟାକି ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆମର ଗୃହରେ ରିଜଲ୍ୟୁସନ୍ ହେଇଥିଲା। ପ୍ରତି ରାଜ୍ୟକେ ଆମେ ନେତୃମଣ୍ଡଳୀ ଆମର ତରଫରୁ ଯାଇଥିଲୁ ଏବଂ ସମସ୍ତଙ୍କୁ ଦେଇଛୁ ଯେ ଏଥିରେ ଫାଇଟ୍ କରୁନ୍, ମା ମାନଙ୍କର ଲାଗି 33% MLA ଏବଂ MPରେ ସିଟ୍ କରାଯାଉ। ଦିବଂଗତ ନେତା ବିଜୁ ପଟ୍ଟନାୟକ ଐତିହାସିକ କାମ ଆରମ୍ଭ କରିଥିଲେ। ସାରା ଭାରତବର୍ଷରେ ପ୍ରଥମେ ଆରମ୍ଭ କରିଥିଲେ। 33% ରିଜର୍ଭେସନ୍ ମା ମାନଙ୍କୁ ପଞ୍ଚାୟତ ରାଜ ସଂସ୍ଥାରେ ଦେଇଥିଲେ, କାରଣ ସେ ଠିକ୍ ଜାଣିଥିଲେ ଯେ ମା ଉନ୍ନତି ନାଇଁ କଲେ ଗାଁ ଉନ୍ନତି ନାଇଁ। ତାଙ୍କର ସୁପୁତ୍ର ମଧ୍ୟ ଆସିଲେ ଏବଂ SHG ମାନଙ୍କୁ ବହୁତ ସଂଖ୍ୟାରେ ସେ ଏଲିଭେଟ୍ କରିଥିଲେ। ତାଙ୍କୁ ସେ ଘରୁ ଚୁଲି ପାଖରୁ ନେଇକରି ଦୁବାଇ ପର୍ଯ୍ୟନ୍ତ ପହଞ୍ଚେଇଥିଲେ ଏବଂ ସମସ୍ତଙ୍କର ଆର୍ଥିକ ଉନ୍ନତି କରିବାର ପ୍ରୟାସ ଜାରି ଥିଲା। ଏବଂ ଯାହା ବର୍ତ୍ତମାନର ସରକାର, ବିଜେପି ସରକାର, ମାନ୍ୟବର ନବୀନ ପଟ୍ଟନାୟକ ଯେନ୍ କହୁଛନ୍ ଯେ ମହିଳା ବିରୋଧୀ ବିଲ୍କେ ସମର୍ଥନ ନାଇଁ କଲେ, ପାର୍ଲାମେଣ୍ଟରେ ଆମର ମେମ୍ବର ନାହିଁ। ଆମେ 7 ଜଣ ମହିଳାଙ୍କୁ ଅଲରେଡ଼ି MP ticket ଦେଇଥିଲୁ, ଯେନ୍ଥିରେ କି ଗୋଟେ SHG ମା MP ହେଇପାରିଥିଲେ, ଆପଣମାନେ ଦେଖିଛନ୍ ଆସିକା। ଆମେ ସରକାରଙ୍କୁ ଅନୁରୋଧ କଲୁ, ସରକାର କର୍ଣ୍ଣପାତ ନାଇଁ କରିବାରୁ ଦଳ ତରଫରୁ ମାନ୍ୟବର ନବୀନ ପଟ୍ଟନାୟକ 7ଟା ମାକେ ଟିକେଟ୍ ଦେଇଥିଲେ MPରେ। କିନ୍ତୁ ସେମାନେ ନିରାଧାର କଥା ଯେନ୍ କହୁଛନ୍, ସେଟା ନିରାଧାର। ମା ମାନେ ସେଟା ଜାଣି ସାରିଛନ୍ ଏବଂ ଦିବଂଗତ ନେତା ବିଜୁ ପଟ୍ଟନାୟକ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ସବୁବେଳେ ମା ମାନଙ୍କର ଉନ୍ନତି କଳ୍ପେ ବହୁତ କାମ କରିଛନ୍, ସିନସିୟରଲି କାମ କରିଛନ୍, ଏଟା ମା ମାନେ ଜାଣିଛନ୍।
ଏ ସରକାର ଆସିଲା ପରେ ଯେଉଁ ଟାଇପ୍ର ନାରୀ ନିର୍ଯାତନା ବଢ଼ିଛି ଆଉ ବିନା କାରଣରେ, ଆପଣମାନେ ଦେଖିଥିବେ, ତାଙ୍କର ମୂଳରୁ ଆଭିମୁଖ୍ୟ ନାରୀକୁ କେବେ ବି ପ୍ରାୟୋରିଟି ଦିଏ ନାହିଁ ବିଜେପି ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ହଉ, ଆମର ଭଉଣୀ ଗୋଟିଏ ଗତ ଆଲୋଚନା ବେଳେ କହିଲା ନରେନ୍ଦ୍ର ମୋଦିଙ୍କ କଥା, ମୁଁ ସେ ଆଡ଼କୁ ଯିବି ନାହିଁ। ସେମାନେ କେତେ ନାରୀଙ୍କୁ ସମ୍ମାନ ଦିଅନ୍ତି ଆପଣମାନେ ଜାଣିଥିବେ। କିନ୍ତୁ ଦିନକୁ ଦିନ ଯେମିତି ବଢ଼ି ଚାଲିଛି ନାରୀ ପ୍ରତି ନିର୍ଯାତନା। ଆମେ ତ ପୂର୍ବରୁ ବିଜୁ ବାବୁ 33% ଦେଇଥିଲେ, ନବୀନ ବାବୁ ତାକୁ 50% କରିଛନ୍ତି। ଗତ ଇଲେକ୍ସନରେ ବି, 19 ଇଲେକ୍ସନରେ ବି ଆମର ମନ୍ତ୍ରୀମାନେ ଯାଇକିରି 33% ଦେବା ପାଇଁ କହିଥିଲେ। ନନ୍ ଅଫିସିଆଲ ଆମେ ବି ସାତ ଜଣଙ୍କୁ ଦେଇଥିଲୁ, ଆପଣ ସେଟା ପ୍ରମାଣ ଅଛି। କିନ୍ତୁ ସବୁ ଜିନିଷକୁ ଭ୍ରମିତ କରିବା ପାଇଁ ସେମାନେ ବହୁତ ଚେଷ୍ଟା ଲଗେଇଛନ୍ତି ଯେ ତିନି ତୁଣ୍ଡରେ ଛେଳି କୁକୁର। କିନ୍ତୁ ଆଉ ଛେଳି କୁକୁର ହେବ ନାହିଁ, ଛେଳିଟା ଛେଳି ହିଁ ରହିବ। ଲୋକ ଜାଣି ସାରିଲେଣି, ଆଜି ସଚେତନ। ଆଜି ଯେଉଁ ଆମର 10 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟ ବିଜୁ ଜନତା, ମହିଳା ବିଜୁ ଜନତା ଦଳ ଆହ୍ୱାନ ଦେଇଛି, ପ୍ରତ୍ୟେକ ଜାଗାରେ ହେବ ଏଇ ନାରୀ ସଚେତନତା କାର୍ଯ୍ୟକ୍ରମ। ଆଜି ଦେବଗଡ଼ ଜିଲ୍ଲାରେ ହେଲା। ଧନ୍ୟବାଦ ଦେବି, ସମସ୍ତେ ସହଯୋଗ କରିଛନ୍ତି। ମା ମାନେ ଖରା ବର୍ଷାରେ ବି ଆସିକି, ଏଇ ପାଗରେ ବି ଆସିକି ଉପସ୍ଥିତ ରହି ସହଯୋଗ କରିଛନ୍ତି। ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ପଲ୍ଲୀରୁ ଆରମ୍ଭ ହେଇଛି, ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ। ଯେତେ ଦୂର ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ସେମାନେ ସତର୍କ ହେଇନାହାନ୍ତି ଆଉ ନାରୀ ପ୍ରତି ସମ୍ମାନ ବଢ଼େଇ ନାହାନ୍ତି, 33% ସଂରକ୍ଷଣ ଦେଇନାହାନ୍ତି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।